ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆପଣ ଆଲଜେବ୍ରା ଟେଷ୍ଟ 3 ସରିଯାଇଥିଲା, ତ ଏବେ ଆପଣଙ୍କ ଆଲଜେବ୍ରା ଟେଷ୍ଟ 4 ହେବ। ତେଣୁକରି ଆପଣଙ୍କ ଆଲଜେବ୍ରା ଟେଷ୍ଟ 4ରେ କେଉଁ ବିଷୟରେ କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ ଆଉ ଆପଣମାନଙ୍କ କେବେ ଏକ୍ଜାମ୍ ଦେବେ ଆଉ ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ବୁଝେଇବି। ତେଣୁକରି ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ଆପଣ କିଛି ବି ଡାଉଟ୍ ରହିବ। ନହେଲେ ଆପଣମାନେ କ'ଣ କରୁଛନ୍ତି ନା ମୋତେ ବାରମ୍ବାର ପଚାରୁଛନ୍ତି ଯେ ଆପଣଙ୍କ ସାର୍ ଏକ୍ଜାମ୍ କେବେ ହେବ, ସାର୍ ରେଜଲ୍ଟ କେବେ ବାହାରିବ ଆଉ ଏକ୍ଜାମ୍ର ସଲ୍ୟୁସନ୍ କେବେ ଆସିବ। ଠିକ୍ ଅଛି, ତ ପିଲାମାନେ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଏଥିରେ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି, ତ ପିଲାମାନେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆପଣ ଏକ୍ଜାମ୍ର ରେଜଲ୍ଟ ଭିଡ଼ିଓ ହେବ, ଏକ୍ଜାମ୍ କୋଶ୍ଚିନ୍ ଭିଡ଼ିଓ ହେବ, ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଯେମିତି ଫୋନ୍ରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କ ଆଲଜେବ୍ରା ଟେଷ୍ଟ 4 ଆପଣଙ୍କ କେଉଁ ବିଷୟରେ କୋଶ୍ଚିନ୍ ଆସିବ ଆଉ କେବେ ଏକ୍ଜାମ୍ ହେବ, କେତେ ମାର୍କ ଏକ୍ଜାମ୍, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ବୁଝିବା। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେଣୁକରି ଆପଣମାନେ ମୋତେ ବାରମ୍ବାର ପଚାରୁଛନ୍ତି ଯେ ଆପଣଙ୍କ ଏକ୍ଜାମ୍ ସାର୍ କେବେ ହେଉଛି, ସାର୍ ଏକ୍ଜାମ୍ କେତେବେଳେ ହେବ ଆଉ ଏକ୍ଜାମ୍ ଆପଣଙ୍କର ରେଜଲ୍ଟ କେବେ ବାହାରିବ। ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ବୁଝିବି, ତାହେଲେ ଆପଣ ଥରେ ଦେଖିଦିଅନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ତ ପିଲାମାନେ ଦେଖିବେ ଆପଣ ଆଲଜେବ୍ରା ଟେଷ୍ଟ 4 ଆପଣଙ୍କ କେଉଁ ବିଷୟରେ କୋଶ୍ଚିନ୍ ଆସିବ ନା ଆପଣଙ୍କ ଆଲଜେବ୍ରା ଟେଷ୍ଟ 4ରେ, ଯେଉଁଥିରେ କି ଆପଣଙ୍କ ଅନୁଶୀଳନୀ 2A ଆପଣଙ୍କ ଏକ୍ଜାମ୍ ମିଶାଇଥିଲା। ତ ଏବେ ଆପଣଙ୍କ ଅନୁଶୀଳନୀ 2A ରୁ ବି କୋଶ୍ଚିନ୍ ଆସିବ ଆଉ ଅନୁଶୀଳନୀ 2B ରୁ ବି କୋଶ୍ଚିନ୍ ଆସିବ, ଯେଉଁଟାକି ହେଉଛି ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣ ଆପଣ ଅନୁଶୀଳନୀ 2A, ଅନୁଶୀଳନୀ 2B ଦୁଇଟା ଯାକ ଅନୁଶୀଳନୀ ଆପଣଙ୍କର କୋଶ୍ଚିନ୍ ଆସିବ ଏବେ। ଠିକ୍ ଅଛି, ତ ପିଲାମାନେ ଆପଣ ବୁଝିଲେ କେଉଁ ବିଷୟରେ କୋଶ୍ଚିନ୍ ଆସିବ। ତ ଏବେ ବୁଝିବେ ଆପଣଙ୍କ କେତେ ମାର୍କର ଏକ୍ଜାମ୍ ହେବ। ତ ପିଲାମାନେ ଆପଣଙ୍କ ସେଇ ସେମ୍ 30 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଆପଣ 5ଟା ସର୍ଟ କୋଶ୍ଚିନ୍ ରହିବ ଆଉ 5ଟା ଲଙ୍ଗ କୋଶ୍ଚିନ୍ ରହିବ। ମାନେ 5ଟା ସର୍ଟ କୋଶ୍ଚିନ୍ ମାନେ 5 ମାର୍କ ଆଉ 5ଟା ଲଙ୍ଗ କୋଶ୍ଚିନ୍ ମାନେ ହେଉଛି 25 ମାର୍କ। ଟୋଟାଲ ହେଲା 30 ମାର୍କ ଆପଣଙ୍କ ଏକ୍ଜାମ୍ ହେବ। ଠିକ୍ ଅଛି, ତ ପିଲାମାନେ ଆପଣ ଏକ୍ଜାମ୍ ପୁଣି କେବେ ଦେବେ ନା ଆପଣଙ୍କ ଠିକ୍ 4 ତାରିଖ ଦିନ, ଯେଉଁଟାକି ହେଉଛି 4 ତାରିଖ ଅକ୍ଟୋବର ମାସ 2020। ତ ପିଲାମାନେ ଆସନ୍ତା ସଣ୍ଡେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ନୋଟ୍ କରନ୍ତୁ, ଆପଣ 4 ଅକ୍ଟୋବର 2020 ତାରିଖ ଦିନ ଆପଣ ଏକ୍ଜାମ୍ ହେବ। ତ ଏକ୍ଜାମ୍ ଦିନ ଆପଣ ପ୍ରିପେୟାର ହେଇଯାଆନ୍ତୁ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି, ତ ପିଲାମାନେ ଏକ୍ଜାମ୍ ଆପଣ କେବେ ଷ୍ଟାର୍ଟ ହେବ ନା ଆପଣଙ୍କ ଏକ୍ଜାମ୍ ସେମ୍ ଟାଇମ୍ ଆପଣ 8:55 ଆପଣଙ୍କୁ କୋଶ୍ଚିନ୍ ମିଳିଯିବ ଆଉ 9ଟାରୁ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେବ 9:45 ଯାଏଁ। ଠିକ୍ ଅଛି, ତ ପିଲାମାନେ ଆପଣ 9ଟା 9:45 ଯାଏଁ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ମୁଁ ଏକ୍ସଟ୍ରା 5 ମିନିଟ୍ ଦେଇଛି, କାହିଁକି ନା ଆପଣ ଯେମିତି 9:45 ଭିତରେ ଏକ୍ଜାମ୍ ଦେଇସାରିଲା ପରେ ଆପଣମାନେ ଆରାମସେ ମୋତେ 5 ମିନିଟ୍ ଭିତରେ ଖାତା ସେଣ୍ଡ କରିପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣଙ୍କର ଯାହା ବି ସଲ୍ୟୁସନ୍ ପେପର ଥିବ ତାର ସଲ୍ୟୁସନ୍ର ବିଲକୁଲ ବଢ଼ିଆ ସେ ଫଟୋ ଉଠେଇବେ, କାହିଁକିନା କ୍ଲିୟର ଯଦି ଫଟୋ ନ ଉଠେଇବେ ତାହେଲେ ମୁଁ ଦେଖିବି କେମିତି ଆପଣଙ୍କ ଖାତା। ତେଣୁକରି ଆପଣଙ୍କ ଖାତାର କ୍ଲିୟର ଫଟୋ ଉଠେଇବେ ଆଉ ମୋତେ ସେଣ୍ଡ କରିବେ। ଠିକ୍ ଅଛି, ତ ପିଲାମାନେ ଆପଣ କ'ଣ କ'ଣ ବୁଝିଲେ, ଆପଣଙ୍କ କେଉଁ ବିଷୟରେ ଏକ୍ଜାମ୍ରେ ଆସିବ, କେତେ ମାର୍କ ଏକ୍ଜାମ୍ ହେବ ଆଉ କେବେ ଏକ୍ଜାମ୍ ହେବ। ଠିକ୍ ଅଛି, ତ ପିଲାମାନେ ଏବେ ଆପଣମାନଙ୍କ ଦେଖିବା କ'ଣ ନା ଆପଣ କେମିତି ମୋତେ ଖାତା ସେଣ୍ଡ କରିବେ, ମାନେ କେମିତି ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ପିଲାମାନେ ଯେତେବେଳେ ଆପଣ 8:55ରେ କୋଶ୍ଚିନ୍ ମିଳିଯିବ, ତ ପିଲାମାନେ କୋଶ୍ଚିନ୍ ମିଳିଲା ପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଖାତା ପେନ୍ ସହିତ ରେଡ଼ି ହେଇଥିବ। ତ ଆପଣ ଖାତା ଯେଉଁଠି ଆପଣଙ୍କୁ ଗୋଟେ ପ୍ଲେନ୍ ପେପର ନେଇଥିବେ, ପ୍ଲେନ୍ ପେପରରେ ଆପଣମାନେ କ'ଣ କରିବେ ପେଜ୍ ନମ୍ବର ଦେଇଦିଅନ୍ତୁ ଏଥର, କାହିଁକିନା ପେଜ୍ ନମ୍ବର ଦେଲେ ମୋତେ ସୁବିଧା ହେବ ଯେ ଏଇ ନମ୍ବର ପେଜ୍ ପରେ ଏଇ ନମ୍ବରରେ ଆପଣମାନେ କରିଛନ୍ତି। ଠିକ୍ ଅଛି, ତ ପେଜ୍ ନମ୍ବର ସବୁଥିରେ ଦେଇଦେବେ। ଆଉ ହଁ, ଆପଣମାନଙ୍କ ପ୍ରଥମେ ନାଁ ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟ ଏତିକି ଆପଣମାନେ ପ୍ରଥମେ ଲେଖିଦେବେ। ଠିକ୍ ଅଛି, ତାପରେ ଆଉ କ'ଣ କରିବେ ନା ଆପଣମାନଙ୍କର ସର୍ଟ କୋଶ୍ଚିନ୍ ହଉ କି ଲଙ୍ଗ କୋଶ୍ଚିନ୍ ହଉ ସବୁତକ ଆପଣମାନେ କ'ଣ କରିବେ ନା ଗୋଟେ ଗୋଟେ ପେଜ୍ରେ କରିବେ। ମାନେ କ'ଣ ନା ସର୍ଟ କୋଶ୍ଚିନ୍ ଯଦି ଗୋଟେ ପେଜ୍ରେ କରୁଛନ୍ତି, ଲଙ୍ଗ କୋଶ୍ଚିନ୍ ମାନେ 5ଟା ଲଙ୍ଗ କୋଶ୍ଚିନ୍କୁ 5ଟା ପେଜ୍ରେ କରନ୍ତୁ, ଯାହାଦ୍ୱାରା ମୋତେ କ'ଣ ହେବ ନା ଆପଣଙ୍କ ଖାତା ଦେଖିବା ପାଇଁ ଇଜି ହେବ। ଠିକ୍ ଅଛି, ତ ପିଲାମାନେ ଆପଣ ଆଉ କ'ଣ କରିବେ ନା ଆପଣ ନମ୍ବରିଂ କରିଦେବେ ସବୁ ପେଜ୍ରେ। ଠିକ୍ ଅଛି, 1 ପରେ 2 ମାନେ ସିରିଏଲି ଆପଣମାନେ ନମ୍ବର କରିଦେବେ। ଠିକ୍ ଅଛି, ତ ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର 9:45 9:50 ଭିତରେ ଆପଣ ଯାହା ବି ସଲ୍ୟୁସନ୍ ଲେଖିବେ ତାର ଗୋଟେ କ୍ଲିୟର ଫଟୋ ନେବେ ଆଉ ସେ ଫଟୋ ମୋତେ ସେଣ୍ଡ କରିଦେବେ। ଠିକ୍ ଅଛି, ତାହେଲେ ମୋତେ କେମିତି ସେଣ୍ଡ କରିବେ ନା ଆପଣ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କର ଖାତା ଫଟୋ ନେଇକି ମୋତେ ସେଣ୍ଡ କରିଦେବେ। ଠିକ୍ ଅଛି, ତ ପିଲାମାନେ ଆପଣ ତ ଏକ୍ଜାମ୍ ଦେଇସାରିଲେ ତାହେଲେ ଏକ୍ଜାମ୍ର ଯେଉଁଠି ବି କିଛି ଡାଉଟ୍ ରହିଯାଉଥିବ ସେ ଡାଉଟ୍ କେମିତି କ୍ଲିୟର ହେବ ନା ଆପଣ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଥିବ ତାର ସଲ୍ୟୁସନ୍ ଭିଡ଼ିଓ ମୁଁ ଆପଣଙ୍କୁ ସେଦିନ ହିଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ପିଲାମାନେ ଆପଣଙ୍କର ଏକ୍ଜାମ୍ରେ ଯାହା ବି କିଛି ଡାଉଟ୍ ଥିବ ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ତ ପିଲାମାନେ ତାପରେ ଆପଣ ଭାବୁଥିବେ ଏକ୍ଜାମ୍ର ରେଜଲ୍ଟ ପୁଣି କେବେ ବାହାରିବ ନା ଆପଣ ଏକ୍ଜାମ୍ର ରେଜଲ୍ଟ ବାହାରିବ ଆପଣଙ୍କ 6 ଅକ୍ଟୋବର 2020। ତ ପିଲାମାନେ ଡେଟ୍ ମନେ ରଖନ୍ତୁ 6 ଅକ୍ଟୋବର 2020। ଯେମିତି ଆପଣଙ୍କୁ ମୋତେ ବାରମ୍ବାର ପଚାରିବାକୁ ପଡ଼ିବନି ଯେ 6 ଅକ୍ଟୋବର 2020ରେ ଆପଣଙ୍କ ରେଜଲ୍ଟ ବାହାରିବ ନା କେବେ ରେଜଲ୍ଟ ବାହାରିବ। ଠିକ୍ ଅଛି, ତାପରେ ନୋଟ୍ କରନ୍ତୁ 6 ଅକ୍ଟୋବର 2020 ତାରିଖ ଦିନ ଆପଣଙ୍କର ରେଜଲ୍ଟ ବାହାରିବ। ଠିକ୍ ଅଛି, ତ ପିଲାମାନେ ଆପଣମାନଙ୍କୁ ମୋ ତରଫରୁ ଅଲ୍ the best, ଆପଣ ଭଲସେ ପଢ଼ନ୍ତୁ, ଆପଣ ଭଲସେ ଏକ୍ଜାମ୍ ଦିଅନ୍ତୁ। ତ ପିଲାମାନେ ଏବେ ଆପଣଙ୍କ ଏକ୍ଜାମ୍ର ସବୁ ଡିଟେଲ୍ସ ବୁଝିପାରିଥିବେ। ଠିକ୍ ଅଛି, ତ ପିଲାମାନେ ଆପଣ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ର ଆପଣ ରେଜଲ୍ଟ କେବେ ବାହାରିବ, ଏକ୍ଜାମ୍ର କେଉଁ ବିଷୟରେ କୋଶ୍ଚିନ୍ ଆସିବ, ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇଲି। ତେଣୁକରି ଆପଣ ସେଇ ଜିନିଷଟା ମନେ ରଖନ୍ତୁ, ସେଇ ହିସାବରେ ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ପିଲାମାନେ ଆପଣମାନେ ଏକ୍ଜାମ୍ ଏଠି ଆପଣଙ୍କ ଟପ୍ 5 ବା ଟପ୍ 3 ବାଛିବା ପାଇଁ କ'ଣ ଏଠି ଏକ୍ଜାମ୍ ଏଇଥିପାଇଁ କରୁଛି ଯେମିତି ଆପଣଙ୍କ ଏକ୍ଜାମ୍ ଦ୍ୱାରା ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେଣୁକରି ଆପଣ ସବୁ ଏକ୍ଜାମ୍କୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଯାହା ବି କିଛି ଡାଉଟ୍ ରହିବ ସେ ଡାଉଟ୍ ଆପଣଙ୍କର କ୍ଲିୟର ହେଇପାରିବ। ଠିକ୍ ଅଛି, ତ ପିଲାମାନେ, ଆପଣ ଏକ୍ଜାମର ସଲ୍ୟୁସନ୍ ଭିଡ଼ିଓ ପାଇବାକୁ ଚାହୁଁଥିଲେ ତାହେଲେ ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମର ସଲ୍ୟୁସନ୍ ଭିଡ଼ିଓ ହଉ ବା ଏକ୍ଜାମର କୋଶ୍ଚିନ୍ ଭିଡ଼ିଓ ସବୁ ଆପଣମାନଙ୍କୁ ଯେମିତି ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ, ଆପଣଙ୍କୁ ଅଲ୍ the best. ଆପଣ ଭଲସେ ପ୍ରିପେୟାର କରନ୍ତୁ ଆଉ ଏକ୍ଜାମ୍ ଭଲସେ ଦିଅନ୍ତୁ। ଠିକ୍ ଅଛି, ତ ପିଲାମାନେ, ଯଦି ଆପଣମାନେ ଚାହୁଁଛନ୍ତି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ, ତାହେଲେ ଆପଣଙ୍କ ଟେଲିଗ୍ରାମର ଆପଣଙ୍କୁ ଗ୍ରୁପର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଠି ଆପଣ କ୍ଲିକ୍ କରି ଆମ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିବେ, ଯେଉଁଥିରେ ଆପଣଙ୍କୁ ମୁଁ ସବୁ ଭିଡ଼ିଓର ଡିଟେଲ୍ସ ଆପଣମାନଙ୍କୁ ସେଥିରେ ବି ପ୍ରୋଭାଇଡ଼ କରିଦେଇପାରିବି। ଠିକ୍ ଅଛି, ତ ପିଲାମାନେ, ଚାଲନ୍ତୁ ଦେଖା ହେବ ଆପଣ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।